ରାଜ୍ୟରେ କମିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତିର ତାପମାତ୍ରା। ଶୀତ ଲହରୀର ସମ୍ଭାବନା ମଧ୍ୟ ନାହିଁ। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଶୀତ କମିବା ଆରମ୍ଭ କରିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିଠାରେ 2.5 ଡିଗ୍ରୀ ରହିଥିଲା। ସେହିପରି ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ରେକର୍ଡ ହୋଇଥିଲା। ବାୟୁ ଚଳନରେ ପରିବର୍ତ୍ତନ ଦେଖାଦେବ। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ତେବେ ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ ଥଣ୍ଡାର ପରିମାଣ ଏଥର କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିସହ ଜାଡ଼ମାଡ଼ରୁ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ। Bureau report, Live Life Odia.